ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, ସୂର୍ଯ୍ୟ ଉଦୟ ପୂର୍ବ ଦିଗରେ କାହିଁକି ହୁଏ? ସୂର୍ଯ୍ୟ ଉଦୟ ପୂର୍ବ ଦିଗରେ କାହିଁକି ହୁଏ? ଜାଣିବା ଏହି ପ୍ରଶ୍ନର ଉତ୍ତର। ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଥିବା ହେତୁ ସୂର୍ଯ୍ୟ ଉଦୟ ପୂର୍ବ ଦିଗରେ ହୋଇଥାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସୂର୍ଯ୍ୟକିରଣ ପହଞ୍ଚିବା ପାଇଁ କେତେ ସମୟ ଲାଗେ? ପୃଥିବୀରେ ସୂର୍ଯ୍ୟକିରଣ ପହଞ୍ଚିବା ପାଇଁ କେତେ ସମୟ ଲାଗେ? ସମୟ ଆରମ୍ଭ ହୋଇଛି। ଆପଣମାନେ ଜାଣିଥିଲେ କମେଣ୍ଟରେ ନିହାତି ଦିଅନ୍ତୁ। ତେବେ ସମୟ ତ ସରିଲା। ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି 8 ମିନିଟ୍ 16.6 ସେକେଣ୍ଡ, ଯାହାକି ପୃଥିବୀରେ ସୂର୍ଯ୍ୟକିରଣ ପହଞ୍ଚିବା ପାଇଁ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ? ଚନ୍ଦ୍ରଠାରୁ ପୃଥିବୀର ଦୂରତା କେତେ? ତେବେ ଜାଣିବା। ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ନିହାତି କମେଣ୍ଟରେ ଦିଅନ୍ତୁ। ଜାଣିବା ଏହାର ସଠିକ୍ ଉତ୍ତର, ଯାହାକି 3,84,000 କିମି ଚନ୍ଦ୍ରଠାରୁ ପୃଥିବୀର ଦୂରତା ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଚନ୍ଦ୍ରଠାରେ ଶବ୍ଦ ଶୁଭେ ନାହିଁ କାହିଁକି? ଚନ୍ଦ୍ରଠାରେ ଶବ୍ଦ ଶୁଭେ ନାହିଁ କାହିଁକି? ଏହାର ସଠିକ୍ ଉତ୍ତର ଆମେ ଦେଖିବା। ଏହାର ସଠିକ୍ ଉତ୍ତର ରହିଛି, ସେଠାରେ ବାୟୁମଣ୍ଡଳ ନଥିବାରୁ, ଯାହାକି ଚନ୍ଦ୍ରଠାରେ ବାୟୁମଣ୍ଡଳ ନଥିବା ହେତୁ ସେଠାରେ ଶବ୍ଦ ଶୁଭେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ଆବର୍ତ୍ତନ ସମୟ କେତେ? ସୂର୍ଯ୍ୟର ଆବର୍ତ୍ତନ ସମୟ କେତେ? ସୂର୍ଯ୍ୟର ଆବର୍ତ୍ତନ ସମୟ ଯାହାକି 25.38 ଦିନ। ଜାଣିପାରିଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁଥିରେ ତିଆରି? ସୂର୍ଯ୍ୟ କେଉଁଥିରେ ତିଆରି? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ନିହାତି ଭାବରେ ଆପଣମାନେ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର, ଉଦ୍ଜାନ ଓ ହିଲିୟମ। ଉଦ୍ଜାନ ଓ ହିଲିୟମରେ ଯାହାକି ସୂର୍ଯ୍ୟ ତିଆରି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ, କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ? କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ? ଯାହାକି ପ୍ରଶ୍ନ ରହିଛି। ଆପଣମାନେ ଜାଣିଥିଲେ ଉତ୍ତର କମେଣ୍ଟରେ ଦିଅନ୍ତୁ, କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ। ତେବେ ଏହାର ସଠିକ୍ ଉତ୍ତର ଦେଖିବା, ପୂର୍ଣ୍ଣିମାରେ। ପୂର୍ଣ୍ଣିମାରେ ଯାହାକି ଚନ୍ଦ୍ରଗ୍ରହଣ ହୁଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ତିଥିରେ ସୂର୍ଯ୍ୟପରାଗ ହୁଏ? କେଉଁ ତିଥିରେ ସୂର୍ଯ୍ୟପରାଗ ହୁଏ? ସମୟ ସରିଲା। ଏହାର ସଠିକ୍ ଉତ୍ତର ଜାଣିବା, ଅମାବାସ୍ୟା। ଅମାବାସ୍ୟା, ଯାହାକି ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୁଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଳମାସ କେତେ ବର୍ଷରେ ପଡ଼େ? ମଳମାସ କେତେ ବର୍ଷରେ ପଡ଼େ? ଜାଣିବା। ଫ୍ରେଣ୍ଡସ୍, ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା। ମଳମାସ କେତେ ବର୍ଷରେ ପଡ଼େ? ଏହାର ସଠିକ୍ ଉତ୍ତର ହେଉଛି 3 ବର୍ଷରେ ଥରେ, 3 ବର୍ଷରେ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ମଳମାସ କାହିଁକି ହୁଏ? ମଳମାସ କାହିଁକି ହୁଏ? ଏଇ ମାସଟି କାହିଁକି ହୁଏ ଆମେ ଜାଣିବା। ମଳମାସ କାହିଁକି ହୁଏ? ଏହାର ସଠିକ୍ ଉତ୍ତର ହେଉଛି ସୌରବର୍ଷ ଓ ଚନ୍ଦ୍ରବର୍ଷ ମଧ୍ୟରେ ସମନ୍ୱୟ ଆଣିବାକୁ। ସୌରବର୍ଷ ଓ ଚନ୍ଦ୍ରବର୍ଷ ମଧ୍ୟରେ ସମନ୍ୱୟ ଆଣିବାକୁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ କ'ଣ ରହିଛି ଲକ୍ଷ୍ୟ କରନ୍ତୁ। 2 ଯୁକ୍ତ 2ର ଅଧା କେତେ? 2 ପ୍ଲସ୍ 2ର ଅଧା କେତେ? ତେବେ ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ଆପଣମାନଙ୍କର ଉତ୍ତର ଯଦି 2 ହୋଇଥାଏ ତାହେଲେ ଏହା ଭୁଲ। ଏହାର ଠିକ୍ ଆନ୍ସର କ'ଣ ଲକ୍ଷ୍ୟ କରନ୍ତୁ। ପ୍ରଶ୍ନଟି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଠି କୁହାଯାଇଛି 2 ପ୍ଲସ୍ 2ର ଅଧା। 2ର ଅଧା ହେଉଛି 1। ଏଠି 2 ଯୁକ୍ତ 2ର ଅଧା ମାନେ 1 ମିଶାଇଲେ କେତେ ହେଲା? 3। ତେବେ ଏହାର ସଠିକ୍ ଉତ୍ତର ହେଉଛି 3। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ଏହିପରି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟରେ ନିହାତି ଦେବେ ଏବଂ ଆପଣ କେଉଁଠାରୁ ଭିଡ଼ିଓଟି ଦେଖୁଛନ୍ତି ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଲେଖିବେ। ଧନ୍ୟବାଦ।